ଚଏସ୍ କାହାର? ଚଏସ୍ କାହାର?
ବଢ଼ିଆ ଦେଖାଯାଉଛି ବୋବାଲ।
ଏକା ପଳେଇବ? ଆଁ, ଡର ମାଡ଼ିବ? ରାଧାକୃଷ୍ଣଙ୍କର ମିଳିଗଲା ତମର ନା? ଝରଣା ମ୍ୟାଡ଼ାମ୍ ସାଙ୍ଗମାନେ ପୁରା ଟୁଙ୍ଗୁ ଟୁଙ୍ଗୁ ହେଇ ଚାଲି ଚାଲି ଆସୁଛନ୍ତି ବର୍ତ୍ତମାନ। ଆସିକି ବର୍ତ୍ତମାନ କିଛି ସମୟ ମଧ୍ୟରେ ପହଞ୍ଚିଯିବେ ଆମ ପାଖରେ। କୁଆଡ଼େ ବୁଲି? ମାର୍କେଟ ବସ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଝରଣା ମ୍ୟାମଙ୍କୁ ନେଇକି ଆସିଲି ତାଙ୍କ ସ୍କୁଲରୁ। ବର୍ତ୍ତମାନ ଟିକେ ମାର୍କେଟିଂରେ ବାହାରିଲୁ। ଆଉ ସାଙ୍ଗମାନେ, ବ୍ଲଗ୍ କ'ଣ ହେଉଛି ନା, ପର 2 ଦିନ 3 ଦିନ ହେଇଯାଉଛି ଗୋଟେ ଗୋଟେ ବ୍ଲଗ୍ ପଡ଼ିବା ପାଇଁ, କାରଣ ଆପଣମାନେ ଜାଣିଥିବେ ବାହାଘର ଆଉ ମାସେ ରହିଲା ମାତ୍ର, କାମ ଗୋଟେ ଗୋଟେ କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଛି। ବର୍ତ୍ତମାନ ଆଜି କିଛି ମାର୍କେଟିଂ କରିବାର ଅଛି ଆଉ ଆମ ବାହାଘର କାର୍ଡ଼ଟା ଆଜି ଆମେ ଦେଖିବୁ, ଆଉ ଯଦି ହେବ ତ ଫାଇନାଲ୍ କରିବୁ କେଉଁ କାର୍ଡ଼ଟା ହେଉଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କ'ଣ ସବୁ ହେଉଛି ମାର୍କେଟରେ ଆପଣମାନେ ଦେଖିବେ। ଆଉ ଝରଣା ମ୍ୟାମ୍ ଥରେ ଫୋଡ଼େଇଥିଲେ ନାକ, ବର୍ତ୍ତମାନ ପୁଣି ଥରେ ଫୋଡ଼ା ହେଲା ନାକ। ନାକ ଫୋଡ଼ାରେ ମାନେ ତମର ଗୋଟେ ଚାଲିଛି ଆଉ ନାଇଁ?
ଲୋକ ସବୁ କଣ କହିଲେ ସେ କଥା ଟିକେ କହୁନ।
କ'ଣ?
ନାଇଁ, ଲାଜ ଲାଗେ।
କ'ଣ କହିଲେ?
ମୁଁ କଣ କଲି, ସେଇ ନାକଟା ଯୋଉ ଫୋଡ଼ା ହେଇଥିଲା ମୋର, ସେଟା ବୋର ହେଇଗଲା। ଖାଲି ଇଏ ହେଲା, ଯୋଉ ନାକରେ ଉଠିଲା ନାକ ଗୋଟେ ସେଟା ଉଠିଲା, ତାକୁ କାଢି ଦେଇଗଲେ ବୋର ହେଇଗଲା ହେଲା, 2 ଦିନେ ବୋର ହେଇଗଲା। ତାପରେ ନାକ ଫୋଡ଼ା ଟିକେ ଇଚ୍ଛା ଅଛି, ନାକଟା ଫୋଡ଼ିଥିଲି, ମନ ଦୁଃଖ ହେଲା। ସ୍କୁଲ କଣ କଲା, ମ୍ୟାମ୍ ଟିକେ ସ୍କୁଟି ଚାବି ଦେଲେ, ମ୍ୟାମ୍ ସ୍କୁଟି ଚାବି ଦେଲେ, କହିଲେ, ମୁଁ କଣ, ମ୍ୟାମ୍ କଣ କରିବ? ଆଉଛି ଏଇଠୁ କଣ କହୁଛି, ଆଉଛି, କାମ ଅଛି, କାମ ଅଛି କହୁଛି, ପାର୍ଲର ଯାଇକି ନାକ ଟିଙ୍ଗରେ ଫୋଡ଼ି ଦେଇ ପଳେଇ ଆଇଲି ହେଲା।
ସେଥର କିନ୍ତୁ ବହୁତ ଜୋର କାଟିଥିଲା ନାଇଁ?
ପୁରା କାଟିଥିଲା। ସେଠି ପ୍ୟାରେଣ୍ଟସ୍ ଆସିଲେ, କହିଲେ, ମ୍ୟାଡ଼ାମ୍ ଆପଣ ଖୋଜୁଥିଲେ, ଆପଣ କୁଆଡ଼େ ଯାଇଥିଲେ? ମୁଁ କହିଲି ବା ଦେଖିଦେଲି ନାକ ଫୋଡ଼ି ପଳେଇ ଆସିଲି, ଏମିତି ରିଆକ୍ସନ୍, ନାକ ଫୋଡ଼ି ପଳେଇ ଆସିଲେ, କାଟିଲାନି ମା, ଏକୁଟିଆ ପଳେଇଲେ। ଗୋଟେ ପ୍ୟାରେଣ୍ଟସ୍ ହେଇକି ରହିଲ ରହିଲ ରହିଲ, କ'ଣ ମ୍ୟାଡ଼ାମ୍ ନାକ ଫୋଡ଼ିକି ଆସିଲେ, କ'ଣ କାନ୍ଦୁନା କିଛି ନାହିଁ, କାନ୍ଦା ଫାନ୍ଦା ଲୁହର କିଛି ନାହିଁ। ମୁଁ କହିଲି କାନ୍ଦିବି କାହିଁକି, ମୁଁ ଷ୍ଟ୍ରଙ୍ଗ ହଉଛି, ଷ୍ଟ୍ରଙ୍ଗ। ଆରେ ଭିଡ଼ିଓ କରିଥିଲେ କ'ଣ ଚିଲଉଥିଲେ ଲଗେଇକି।
ତ ଗୋଟେ ଥର ପଡ଼ି ସାହସ ହେଇଗଲା ନାଇଁ?
ହଁ, ମ୍ୟାଡ଼ାମ୍ କହନ୍ତି ନା ନା ସେଠି ଥିଲେ ତ ସେଥିପାଇଁ ସେଠି ଅଧିକ ଇଏ କରିଥିଲେ।
ହଉ, ଯିବା ତାହେଲେ।
ଚାଲ।
ଚାଲ।
ସେ ସାମଲ ପୁଅ ହେଇଥିବ।
ହୁଁ, ଭଲ ଦେଖାଯାଉଛି।
ଭଲ ଅଛି। ଏଇଠି ୟୁନିକ୍ ଲାଗୁଛି ନାଇଁ? ଆକ୍ଚୁଆଲି ଭଲ ଅଛି ଏଇଟା।
ବ୍ଲୁ କଲର୍ ଅଛି ବୋଲି।
ବ୍ଲୁ କଲର୍, ବ୍ଲୁଟା ମୋର ପସନ୍ଦ କଲର୍ଟା। ରାଧାକୃଷ୍ଣଙ୍କର ମିଳିଗଲା ତମର ନା?
ମୋ ରାଧାକୃଷ୍ଣ ମିଳିଗଲା।
ଫାଇନାଲି ଆସି ପହଞ୍ଚି ଯାଇଛେ ପ୍ୟାଣ୍ଟାଲୁନ୍ସରେ। ଆଁ, ପ୍ୟାଣ୍ଟାଲୁନ୍ସ ଅନ୍ଧାର ହେଇଯାଇଛି, ଓନ୍ଲି ଫର୍ କଷ୍ଟମର ଏଣ୍ଟ୍ରି।
ଆମ କଷ୍ଟମର।
ଆଉ ଏକା ପଳେଇବ? ଆଁ, ଡର ମାଡ଼ିବ? ଏ ହେ, ହଁ, ଲାଇନ୍ କଟି ରହିଲ ନା? ଯାଅ ଯାଅ, ରହିଲି।
ଏ ଯୋଉ ଆଙ୍କର
ଭାଇ, କ୍ଲୋଜ୍ ଦ ଡୋର୍। ଅଛି। ଡ୍ରପ୍ ସୋଲ୍ଡର ଗୁଡ଼ା ମୁଁ ଯେଉଁଟା ପିନ୍ଧିନି ସେ ଷ୍ଟାଇଲ୍ ବଢ଼ିଆ ହେଇଛି ନାଇଁ? କୁକୁର ଗୋଡ଼େଇବେ କି ନାଇଁ? ସୁନ୍ଦର ଦେଖାଯିବ, ନେବା।
ସାଙ୍ଗମାନେ, ଫାଇନାଲି ପ୍ୟାଣ୍ଟାଲୁନ୍ସ ଭିତରେ କିଛି ପସନ୍ଦ ହେଲାନି ନାଇଁ, ଏ ଶୋଇ ପଇଲୁଣି। ଚାଲୁ, ଆଉ କୋଉଠି ଦେଖିବା। ଆଉ ଚଏସ୍ ହେଲାନି। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଅମ୍ବରରେ ନାଇଁ? ଅମ୍ବରକୁ ଯିବା, ଯା ଚାଲ ଅମ୍ବର। ଡ୍ରେସଟା ଭଲ ଅଛି।
ବହୁତ ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ଏ ପ୍ୟାଣ୍ଟକୁ ସାର୍ଟଟା ଟ୍ରାଏଲ୍ ହଉ, କେମିତି ଦେଖାଯାଉଛି ଦେଖିବା ନାଇଁ?
ଯାଅ, ଟ୍ରାଏଲ୍ କରିକି ଆସ। ବଢ଼ିଆ ଦେଖାଯାଉଛି। ବୋବାଲ ପୁରା ବୋବାଲ।
ସାର୍ଟଟା ହଉଛି ଟାଇଟ୍ ହଉଛି।
କୋଉଠି ଟାଇଟ୍ ଅଛି? ହାତ ଜଣା ପଡୁନି ତ, ତମକୁ ଲାଗୁଥିବ।
ଟାଇଟ୍ ହଉଛି, ଆଉ ଟିକେ ବଡ଼ ସାଇଜ୍ ଦରକାର। କ'ଣ କିଣା ହେଲା? ଖାଲି ସାର୍ଟ, ପ୍ୟାଣ୍ଟ ଚଏସ୍ ହେଲାନି। ପ୍ୟାଣ୍ଟ ଚଏସ୍ ହେଲାନି। ତମ ସ୍ୟୁଟର ଗଳେଇ ଦେଲ, ହିତା କଲା। ହେଁ, ହଉ ଚାଲ ଯିବା। ଆଉ ଗୋଟେ ପ୍ୟାଣ୍ଟ କୋଉଠି ଦେଖିନି ପଳେଇବା। ଚାଲ, ମୁଁ ସ୍ୱେଟର ପିନ୍ଧିବିନି। ହଉ, ଚପଲ କ'ଣ ଖୋଲି ଦଉଛ? ହେଇ, ତମ ଗାଁ ଦୋକାନ ଚପଲ ଖୋଲିଛ? ଚାଲ ଭିତରକୁ। ବ୍ରାଇଡାଲ ଚପଲ ଏଇଟା ଭଲ ଲାଗୁଛି, ଦେଖିଲ, ଟ୍ରାଏଲ୍ କରୁନୁ।
ସାର୍, ମୁଁ ବିକିବି ଭଲ କହିବିନି, ମୋ ଜିନିଷ ଭଲ ରଖିଛି ଏଇଟା।
ମୁଁ କହିବି ଭଲ ନାହିଁ ବୋଲି କିଏ ଦବ କି ଆଜ୍ଞା?
ଲେଦରଟା ସାର୍।
ହଁ, ବଢ଼ିଆ।
ଏମିତି କଣ ସାର୍, 200 300 ଟଙ୍କା ମିଳୁନି?
ଏ ବ୍ରାଇଡାଲ ଚପଲର ରେଟ୍ କ'ଣ ମିଳିଲା? 3000 ଟଙ୍କା। ମୁଣ୍ଡ ଟିଣ ମ୍ୟାଡ଼ାମଙ୍କର ପୁରା। ବର୍ତ୍ତମାନ ବାଟା ନହେଲେ ଖାଦିମ୍ସ ଯାଇ ଦେଖିବା। 1000 1200 ରେଡ଼ି ନେ, ଖାଦିମ୍ସରେ ମିଳିଯିବ। ମୁଁ ବଢ଼ିଆ ବଢ଼ିଆ ନୂଆ ନୂଆ କଲେକ୍ସନ୍ ଆଇଛି। ଚଏସ୍ କାହାର? ଚଏସ୍ କାହାର? ଏକାଥରକେ ଚଏସ୍ ନାଇଁ। ହାଲିଆ ଟାଇଟ୍ ପୁରା। ମାର୍କେଟିଂ କରି କରି ପୁରା ହାଲିଆ। ମାର୍କେଟକୁ ଆସିବେ ସେମାନେ ଚାଲିବା ମାନେ ପୁରା ଅବସ୍ଥା ଖରାପ ହେଇଯିବ। ଚପଲ ତ ହେଇଗଲା, ମଜା ଲାଗେ।
ମଜାଳିଆ ଚପଲ ମିଳିଗଲା, ମଜାଳିଆ ଚପଲ।
ଏମିତିଆ ନବ ନା ବୋପାଲ? ରେଡ଼ି। ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଘରେ। ଡ୍ୟୁଟି ସାଙ୍ଗମାନେ ସକାଳୁ ସକାଳୁ ଯାଇକି ଆସିକି ମାର୍କେଟିଂ କରିବାକୁ ଗଲାବେଳକୁ ସାଙ୍ଗମାନେ ପୁରା ଟାୟାର୍ଡ଼, ମାନେ ମୁଣ୍ଡ ମାନେ ଏତେ ଜୋରେ ବିନ୍ଧା ହେଲା। ସିଧା ମାର୍କେଟରୁ ସାଙ୍ଗମାନେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ଏମିତି ସବୁ କିଣାକିଣି ଥିଲା। ଆଉ ଭିଡ଼ିଓଟି ଏମିତି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।